Barsha Singh Bariha, Biju Janata Dal, 1,20,807, 120807 votes. Satyabhushan Sahu, Indian National Congress, 3,594 votes. Bidyadhar Pandav, Akhil Bharat Hindu Mahasabha, 342 votes. Mukteshwar Das, Odisha Janata Party, 266 votes. Udit Bondia, Independent, 399 votes. Gangadhar Saha, Independent, 397 votes. Davarchan Nayak, Independent, 541 votes. Brindaban Purohit, Independent, 574 votes. Seshadev Sahu, Independent, 1168 votes. और नोटा को ମିଳିଛି 2087 votes. ଏଟା ଟୋଟାଲ ଭୋଟ ଟାଲି। ୟା ଭିତରେ ଆମର postal ballot total 300 vote ballot paper ଆମେ ପୋଷ୍ଟାଲ ବ୍ୟାଲେଟରେ ପାଇଥିଲୁ। ତା ଭିତରୁ 48 ରିଜେକ୍ଟ ହେଲା ପରେ 252 postal ballot valid ଥିଲା, ତାର ବି କାଉଣ୍ଟ ୟା ଭିତରେ ଇନକ୍ଲୁଡେଡ୍ ଅଛି। ଧନ୍ୟବାଦ। तो इंग्लिश में तो बोल दिया मैं, फिर बोलना। चलो, final counting process is over. All EVM counting and postal ballot counting has been completed. Now the formal process of tallying of VVPAT slip, randomly selected 5 VVPAT slip, VVPAT being counted, and that results of these 5 VVPAT slips will be tallied with the EVM results.
ତ ଏହି ସାମ୍ବାଦିକ ସମ୍ମିଳନୀ ଯାହା ଆପଣ ଦେଖୁଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ ଏବଂ ସ୍ପଷ୍ଟ ଯାହା ଜନାଦେଶ ପଦ୍ମପୁରରେ ସାମ୍ନାକୁ ଆସିଛି, ବିଜୁ ଜନତା ଦଳର ପ୍ରାର୍ଥିନୀ ବର୍ଷା ସିଂ ବରିହା ସେଠୁ 1,20,807 ଖଣ୍ଡ ଭୋଟ ପାଇଛନ୍ତି। ଭୋଟର ପ୍ରତିଶତ ଯଦି ଆମେ ଦେଖିବା ତାହେଲେ 58% ରହିଛି ଏବଂ ସେହି ତୁଳନାରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଦୀପ ପୁରୋହିତ 78,128 ଖଣ୍ଡ ଭୋଟ ପାଇଛନ୍ତି ଏବଂ ଭୋଟର ପ୍ରତିଶତ ରହିଛି 37.51%। ଯଦି ପୂର୍ବଥରର ତାଙ୍କର ପ୍ରତିଶତ ଆମେ ଦେଖିବା ତାହେଲେ ଭାରତୀୟ ଜନତା ପାର୍ଟିର ସେଠି ଭୋଟ ସେୟାର ରହିଥିଲା 38.45% ଏବଂ ପାଖାପାଖି ଆମେ କହିପାରିବା ଯେ ଆପାତତଃ ସମାନ ହିଁ ରହିଛି, ଗୋଟେ ପଏଣ୍ଟର ଏପଟ ସେପଟ ରହିଛି, ଟିକେ ଗୋଟେ ପଏଣ୍ଟ ଭୋଟ କମିଛି, ଯଦିଓ ଭୋଟ ସଂଖ୍ୟା ବଢିଛି କିନ୍ତୁ ପ୍ରତିଶତ କମିଛି, କାରଣ ଏଥର ଭୋଟ ବି 2% ପାଖାପାଖି ଅଧିକା ସେଠି ହେଇଥିଲା। ଏବଂ କଂଗ୍ରେସର କଥା ଯଦି କହିବା ବଡ ନକାରାତ୍ମକ, କଂଗ୍ରେସର ଭୋଟ ପ୍ରତିଶତ ବହୁତ ଭଲ। ଯଦି ଚଳିତ ଏଇ ଯୋଉ ଉପନିର୍ବାଚନକୁ ଦେଖିବା ତାହେଲେ ପୂର୍ବ 2019ର ବିଧାନସଭା ନିର୍ବାଚନରେ ରହିଥିଲା ଭୋଟ ପ୍ରତିଶତ ସେତେବେଳେ ସତ୍ୟଭୂଷଣ ସାହୁଙ୍କ ସପକ୍ଷରେ ରହିଥିଲା 16.25% ଏବଂ ଏବେ 1.73% ଭୋଟ ସେୟାର ରହିଛି କଂଗ୍ରେସର। ଅର୍ଥାତ୍ କଂଗ୍ରେସର ଯଦି ଆମେ କହିବା ଯେ ପାଖାପାଖି 14% ଭୋଟ ସିଧାସଳଖ ଭାବରେ ଯାହା ଏଇ ତଥ୍ୟରୁ ଜଣାପଡୁଛି ବା ଏ ଅଙ୍କରୁ ଜଣାପଡୁଛି ଯେ ବିଜେଡି ଖାତାକୁ ଯାଇଛି। ଭାରତୀୟ ଜନତା ପାର୍ଟି ତାର ଭୋଟ ସେୟାରକୁ ଅପରିବର୍ତ୍ତିତ ରଖିଛି କହିଲେ ଅତ୍ୟୁକ୍ତି ହେବନି, 1%ର ଡାଉନଫଲ୍ ଆସିଛି ଭାରତୀୟ ଜନତା ପାର୍ଟି କ୍ଷେତ୍ରରେ, କିନ୍ତୁ ପୁରା ମୋଟାମୋଟି ଭାବରେ 14-15% ଭୋଟ ସେୟାର କଂଗ୍ରେସର ଯାହା ରହିଥିଲା ସିଏ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏ ଖାତାକୁ ନ ଯାଇ ବରଂ ବିଜୁ ଜନତା ଦଳ ଖାତାକୁ ଯାଇଛି। ସେଥିପାଇଁ 58% ଭୋଟ ସେୟାର ବିଜୁ ଜନତା ଦଳର ହେଇଛି। ଏବଂ ଆଉ ଗୋଟିଏ କଥା ବି ଯଦି ଆମେ ଦେଖିବା ତାହେଲେ ନୋଟାରେ ବି ପାଖାପାଖି 1.1% ସେୟାର ପଡ଼ିଛି ଏବଂ କଂଗ୍ରେସର 1.17%। ତ ବଡ଼ ନକାରାତ୍ମକ ଚିତ୍ର ଯାହା ଭବାନୀ ସାମ୍ନାକୁ ଆସୁଛି।
खुद तो डूब गए, सनम साथ लेकर भी डूब गए, बीजेपी को डुबा दिया।
କିନ୍ତୁ ଯୋଉ ଆନାଲିସିସ୍, ମୁଁ ଆନାଲିସିସ୍କୁ ମାନେ ମୁଁ ବିରୋଧ କରୁଛି। ଏଇ ଆନାଲିସିସ୍ ରଙ୍ଗ ଆନାଲିସିସ୍। ଯୋଉ କଥା ଆପଣ କହୁଛନ୍ତି,
ମୁଁ ଅଙ୍କର କଥା କହୁଛି, ମୁଁ I am not analysing anything.
ନା, ମୁଁ ଆପଣଙ୍କର ଯୋଉ ଓପିନିଅନଟା ଆପଣ ଦେଲେ ସୁନନ୍ଦନ ବାବୁ, ଯେ ଏଇ ଯୋଉ କଂଗ୍ରେସର ଭୋଟଟା କମିଲା ସେଟା ବିଜେଡି ଖାତାକୁ ଯାଇଛି, ତାର କିଛି ପ୍ରୁଫ ନାହିଁ। ଆପଣ ଦେଖେଇ ପାରିବେ କିଛି ପ୍ରୁଫ ଯେ ଏଇ ଭୋଟଟା କଂଗ୍ରେସର
ଅଙ୍କ ତ ସେୟା କହୁଛି, ଅଙ୍କ ତ କହୁଛି ଯେ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟିର ଭୋଟ ସେୟାର ଯାହା ଥିଲା ସେୟା ଅଛି, ବିଜୁ ଜନତା ଦଳର ବଢିଛି, କଂଗ୍ରେସର କମିଛି, ତ କଂଗ୍ରେସର ଭୋଟ ଯାଇଛି ବିଜୁ ଜନତା
ମୁଁ ଏବେ ଆପଣଙ୍କୁ ଗୋଟେ ପ୍ରଶ୍ନ, ଏବେ ମୁଁ ଡିଟୋ ସେଇ ପ୍ରଶ୍ନ ଆପଣଙ୍କ ଆଗରେ ରଖୁଛି। ବର୍ତ୍ତମାନ ଆପଣଙ୍କର ବିଜୁ ଜନତା ଦଳ ଧାମନଗରରେ ହାରିଲା, କଂଗ୍ରେସ ବି ଭୋଟ ଆମର କମିଲା, ବିଜେପି ଜିତିଲା, ତାହେଲେ ବିଜେଡି ଭୋଟ ବିଜେପିକୁ ଗଲା, ସେଥିପାଇଁ ସେମାନେ ଜିତିଲେ। ଆପଣ ସେଇ ନାରେସନରେ ପହଞ୍ଚିବେ। ବିଜେପୁରର ପ୍ରଥମ ଯୋଉ ଉପନିର୍ବାଚନ ହେଇଥିଲା ସେଥିରେ ବିଜେଡି ଯେତିକି ଭୋଟ ପାଇଥିଲା, ବିଜେପି ଯେତିକି ଭୋଟ ପାଇଥିଲା, କଂଗ୍ରେସ ଯୋଉ ଭୋଟ ପାଇଥିଲା, ତାପର ସାଧାରଣ ନିର୍ବାଚନ ଯେତେବେଳେ ହେଲା ସେ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳର ଭୋଟ ବଢିଲା, ଭାରତୀୟ ଜନତା ପାର୍ଟିର ଭୋଟ କମିଲା, କଂଗ୍ରେସ ଭୋଟ ଦିଟା ଯାକ ନିର୍ବାଚନରେ ଇଣ୍ଟାକ୍ଟ ରହିଲା।
ଏଇ କ୍ଷେତ୍ରରେ ଯଦି ଦେଖିବା
ମୁଁ ଶୁଣି ଦିଅନ୍ତୁ, ମୁଁ କାହିଁକି ଆପଣଙ୍କୁ କହୁଛି ଏ ଜିନିଷ।
ତା ଅର୍ଥ ଭାରତୀୟ ଜନତା ପାର୍ଟିର ଭୋଟ ବିଜେପୁରର ସେକେଣ୍ଡ ନିର୍ବାଚନରେ ବିଜୁ ଜନତା ଦଳ ପାଖକୁ ଯାଇଛି, ତେଣୁ ବିଜେଡି ଭୋଟ ବଢିଲା।
କିନ୍ତୁ ପ୍ରଶ୍ନ ଆପଣଙ୍କୁ ଏହା ହେବା ଦରକାର ଯେ କଂଗ୍ରେସର ଭୋଟ ଗଲା କୁଆଡେ?
ଏଇଟା ନୁହେଁ। ୟେସ୍, କଂଗ୍ରେସର ଭୋଟ କିଛି ନୁହେଁ, ସେଟା ହଉଛି ଭୋଟରଙ୍କର ଭୋଟ। କାଲି ଯେତେବେଳେ ବିଜେପି ବିଜେଡି ଏକାଠି ଥିଲେ, ସେତେବେଳେ ତାଙ୍କର ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିର
ଭୋଟ ଅଧିକ ପାଇଥିଲେ ଆପଣ କଣ କହିଥାନ୍ତେ? କହିନଥାନ୍ତେ?
କଂଗ୍ରେସର ଭୋଟ ବୋଲି କହିନଥାନ୍ତେ ଆପଣ ଯେ ଆମର ସଂଗଠନ ଥିଲା, ଆମେ
ଅଧେ ଜାଗାରେ କ୍ୟାଣ୍ଡିଡେଟ୍ ହିଁ ନଥିଲେ। ବିଲକୁଲ। କଂଗ୍ରେସର ଯୋଉ କୋର ଭୋଟର୍ସ କଥା ଆପଣ କହୁଛନ୍ତି, ଯେତେବେଳେ ଗୋଟେ ନିର୍ବାଚନରେ ଆପଣ ୱାନ୍ ଟୁ ୱାନ୍ ଫାଇଟ୍ ହୁଏ, ସେ ସମୟରେ ଯେତେବେଳେ ଭୋଟର ଦେଖିଲେ ଯେ ଯଦି ଆମେ ଭୋଟ ଦଉଛୁ କଂଗ୍ରେସ ଜିତି ପାରିବ ନାହିଁ, କାରଣ ଯୋଉ ବ୍ୟୟବହୁଳ ନିର୍ବାଚନ ହେଇଛି, ଯେମିତି ଧଜିଆ ଉଡ଼ିଲା ଏଥର ନିର୍ବାଚନରେ ଆମେ ଦେଖିଲେ, ନିର୍ବାଚନ କମିଶନ ସାଇଲେଣ୍ଟ ରହିଗଲେ। ସେଠି ଆପଣ ପ୍ରଥମ ଥର ପାଇଁ ଆମେ ଦେଖିଲୁ ଲୋକ ଲାଇନରେ ଠିଆ ହେଇଛନ୍ତି ଭୋଟ ଦେବା ପାଇଁ। ଆପଣଙ୍କ ଟିଭି ସ୍କ୍ରିନ୍ରୁ ଆମେ ଦେଖିଲୁ ଲୋକଙ୍କ ହାତରେ ଟଙ୍କା ଦିଆଯାଉଛି, ଯାଅ ଭୋଟ ଦବ। ଉଭୟ ଶାସକ ଦଳ ଯୋଉ ରେଟ୍ରେ ଟଙ୍କା ବାଣ୍ଟିବାର ଯୋଉ କମ୍ପିଟିସନ ସେଠି ହେଲା, ତା ଭିତରେ ଲୋକ ଭାବିଲେ ହୁଏତ କଂଗ୍ରେସ ସେଠି ଜିତିବନି, ତେଣୁ ତାଙ୍କ ଭୋଟ ସେମାନେ ତାଙ୍କ ହିସାବରେ
ଖାଲି କଣ ଓଡିଶାରେ ଟଙ୍କା ବଣ୍ଟା ହଉଛି? ଅନ୍ୟ ଯୋଉଠି ଟଙ୍କା ବଣ୍ଟା ହଉଛି ସେଠି ବି ତ ଆପଣ ଜିତି ଯାଉଛନ୍ତି।
ଆପଣ ବାଇ ଇଲେକ୍ସନ ତ ଆପଣ ଟିଭି ଦେଖୁଥିଲେ, ଆପଣ କାହିଁ ଟିଭିରେ ଦେଖୁଥିଲେ ଯେ ଟଙ୍କା ବଣ୍ଟା କିଏ ମନା କଲା?
ବଣ୍ଟା ହଉଛି ଟଙ୍କା, ଏ କଥା ଆମେ ଜାଣିଛୁ।
ଆପଣଙ୍କ ଗଣମାଧ୍ୟମରେ ଆମେ ଦେଖିଲୁ, ଆପଣଙ୍କ ଚ୍ୟାନେଲ ଦେଖିଲୁ।
ଏମିତି କିଛି ଜାଗା ଅଛି ଯୋଉଠି ଟଙ୍କା ନ ବାଣ୍ଟିକିରି
କିନ୍ତୁ ଏଠି
ଆପଣ ଏବେ
ମକରନ୍ଦ
ଆପଣ ଗୋଟିଏ ଜିନିଷ ଆନାଲାଇସିସ୍ କରୁନାହାନ୍ତି।
ହିମାଚଳରେ ଜିତିଲେ।
ମୁଁ କାହିଁକି ପ୍ଲିଜ ଭବାନୀ, let me complete.
ମକରନ୍ଦ ମୁଦୁଲି ଜିତିଲେ କି ନାହିଁ?
ଯୋଉ କଥା ସୁନନ୍ଦନ ବାବୁ ଆପଣ କହିଲେ, ଯୋଉ କଂଗ୍ରେସର ଭୋଟଟା ପଳେଇଛି, ଆଦୌ ନୁହେଁ। ଆପଣ ତାକୁ ଟିକେ ଡିପ୍ ଆନାଲିସିସ୍
ନାଇଁ, ଜଣେ ସାଧାରଣ ଭୋଟର ହିସାବରେ କଣ ଜଣେ ଦେଖିବ ଯେତେବେଳେ ବିଜେପିର ପ୍ରତିଶତ ସମାନ ଅଛି, କଂଗ୍ରେସର ଏକଦମ ଗଳିଲା।
ସାଧାରଣ ଭୋଟର ହିସାବରେ ଯାହା ଦେଖିବେ, ଆପଣ ସାଧାରଣ ଭୋଟର ନୁହନ୍ତି। ନାଇଁ, ଶୁଣନ୍ତୁ, ଆପଣ ଜଣେ ସାଧାରଣ ଭୋଟର ନୁହନ୍ତି, ଆପଣ ଜଣେ ବରିଷ୍ଠ ସାମ୍ବାଦିକ।
ନାଇଁ, ଯଦି ଆପଣ ଦେଖିବେ, ଆପଣ କାହିଁ ଏଇଟା ଭାବୁନାହାନ୍ତି ଯେ ଏଇଟା ଗୋଟେ ବିଜୁ ଜନତା ଦଳର ଷ୍ଟ୍ରାଟେଜିର ଗୋଟେ ଅଂଶ ବି ହେଇଥାଇପାରେ?
ଆପଣଙ୍କ analysis ଟା ଜଣେ ସାଧାରଣ ଭୋଟର ଠାରୁ ଭିନ୍ନ ହବା
ସେମାନେ ସିଧାସଳଖ ଟାର୍ଗେଟ କଲେ ଯେ କଂଗ୍ରେସର ବର୍ତ୍ତମାନର ଯୋଉ ସ୍ଥିତି ରାଜ୍ୟରେ ରହିଛି, ଆମେ ବିଜେପି ସହିତ ଲଢିବାର ବି ଆବଶ୍ୟକତା ନାହିଁ, କଂଗ୍ରେସର ଭୋଟ ନିର୍ବାଚନ ଜିତ।
ମୁଁ ଯୋଉ କଥା ଆପଣ ଉଠେଇଲେ, ଆପଣ ଏଗେନ୍ ଯୋଉ କଥା କହିଲେ ତାକୁ ଆପଣ ସବଷ୍ଟାନ୍ସିଏଟ କରିବା ପାଇଁ ବା ପ୍ରୁଭ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୋର ସେଇଥିପାଇଁ ଅବଜେକ୍ସନ।
ନାଇଁ, ମୁଁ prove କରୁନି, ଏକଥା ସୁଶାନ୍ତ ସିଂ ନିଜେ କହିଛନ୍ତି ଯେ ଆମ ଟାର୍ଗେଟ, ଆମ ଷ୍ଟ୍ରାଟେଜି ଆମେ ଧାମନଗରରୁ ଶିଖିଲୁ।
ନାଇଁ। ଶୁଣନ୍ତୁ।
ମୋର ସହିତ ବି କିଛି ସମୟ ତଳେ ସୁଶାନ୍ତ ସିଂ ଆଲୋଚନା କରୁଥିଲେ, ସେ ସଫା ସଫା ଏକଥା କହିଲେ।
ସୁଶାନ୍ତ ସିଂଙ୍କ ଯାହା ୟା ପୂର୍ବରୁ ଥିଲା, ମୁଁ ବି ଶୁଣିଛି। ମତେ ଯଦି ଆପଣ 60 ସେକେଣ୍ଡ ଦେବେ, ମୁଁ ଆପଣଙ୍କୁ ବୁଝେଇଦେବି ଗଣିତଟା।
କୁହନ୍ତୁ, କୁହନ୍ତୁ।
କଥା ହଉଛି, ସୁଶାନ୍ତ ସିଂ କହୁଥିଲେ ଆମେ ଚାହୁଁଥିଲୁ କଂଗ୍ରେସ ଫାଇଟ୍ କରୁ। 2014ରେ ସତ୍ୟଭୂଷଣ ସାହୁ ସେଠି ଲଢି ନଥିଲେ, ସେଥିପାଇଁ ପ୍ରଦୀପ ପୁରୋହିତ 4000 ଭୋଟରେ ଜିତିଲେ। ଏଇ କଥା ସୁଶାନ୍ତ ସିଂ କହିଥିଲେ। 2019ରେ ସତ୍ୟଭୂଷଣ ସାହୁ ଲଢିଲେ, ସେଠି ପ୍ରଦୀପ ପୁରୋହିତ ହାରିଲେ ଏବଂ ବିଜେଡି ଜିତିଲା। ଅର୍ଥାତ୍ କଂଗ୍ରେସ ଭୋଟ ତା ପାଖରେ ରହୁ, କଂଗ୍ରେସ ଭୋଟ ଯଦି ତା ପାଖକୁ ନ ଯିବ, ସେଠିକାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହଉଛନ୍ତି ବିଜୁ ଜନତା ଦଳ।
ସତ୍ୟଭୂଷଣ ସାହୁ ନ ଲଢିଥିଲେ ବି-
ପ୍ଲିଜ, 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 ମୁଁ କଣ କହୁଛି ଆପଣ ସେଟା ଚିନ୍ତା
ଆପଣ ଯୋଉ କଥା କହିଲେ, ସତ୍ୟଭୂଷଣ ସାହୁ ନ ଲଢିକିରି ବି ତାଙ୍କ ଭୋଟ ସେୟାର ସେତିକି ଥିଲା, 37।
ଶୁଣନ୍ତୁ।
ବିଜେପିର, ଏଇ ସରି, ଆମେ କହିପାରିବା କଂଗ୍ରେସର 17.448 ଥିଲା।
ଶୁଣନ୍ତୁ।
ତ ପାଖାପାଖି ସେତିକି ହିଁ ଥିଲା।
କଥାଟା କୋଉ ଜାଗାରେ ଅଟକିଛି? ସେଠି ଭାରତୀୟ ଜନତା ପାର୍ଟି ଗୋଟେ ଟର୍ମ ଇଲେକ୍ସନ ଜିତିଛି। ଆପଣ ତାକୁ ବହୁତ ଇମ୍ପୋର୍ଟାନ୍ସ ଦେଇ ଦଉଛନ୍ତି। କେବଳ 14 19 ଗୋଟେ ଟର୍ମ। ସେ ନିର୍ବାଚନ ମଣ୍ଡଳୀର ଇତିହାସ ଦେଖନ୍ତୁ। ସତ୍ୟଭୂଷଣ ସାହୁ ଯିଏ ଆଜି କ୍ୟାଣ୍ଡିଡେଟ୍, ସେ ତିନି ଥର ଜିତିଛନ୍ତି। କାହା ସହିତ ସେ ଲଢେଇ କରୁଥିଲେ? ବରିହା, ବିଜୟରଞ୍ଜନ ସିଂ ବରିହାଙ୍କ ସହିତ ଲଢେଇ କରୁଥିଲେ। ତ କଂଗ୍ରେସର ଯୋଉ କୋର ଭୋଟର୍ସ ଥିଲେ, ତାଙ୍କ ସହିତ ବିଜୁ ଜନତା ଦଳର ସବୁବେଳେ ଗୋଟେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଗାଁରେ ଯୋଉ ଲୋକ ଲଢେଇ କରନ୍ତି, ସେ ଆଜ୍ଞା ସହରୀ ଲୋକ ନୁହନ୍ତି, ଆଜି ଭୁଲିଗଲୁ, କାଲି ଇଲେକ୍ସନ ସରିଗଲା, ସେ କଥା ନୁହେଁ। ତାଙ୍କ ଲଢେଇଟା ପୁରା ଦେହରେ ଅସ୍ଥି ମଜ୍ଜାଗତ ହେଇକି ଥାଏ।
ଦେଖନ୍ତୁ,
ସେ ଲଢେଇ ଥାଏ। ପ୍ଲିଜ ଭବାନୀ ବାବୁ। ତ ସେଠି ଯୋଉ ଲଢେଇଟା ହଉଥିଲା, ଏଠି ଯୋଉ ଇଲେକ୍ସନ ହେଲା, ଯଦି ଇଲେକ୍ସନରୁ ଭୋଟ ସେମାନେ ସରକାରୀ ଦଳ ପାଖକୁ ନ ଯିବ, ଯଦି କଂଗ୍ରେସକୁ ଆସୁନାହିଁ, ତାହେଲେ କେବେ ବି ସିଟିଂ ରୁଲିଂ ପାର୍ଟି ପାଖକୁ ଯିବ ନାହିଁ।
ଆପଣ ତ କୁହାଇ ଦଉନାହାନ୍ତି।
ରାଦର ସେ ଭୋଟ opposition, ବିଜେପି ପାଖକୁ ଯାଇଛି।
ତାହେଲେ ଆପଣ ସିଧାସଳଖ ଗୋଟିଏ ସେଣ୍ଟେନ୍ସରେ କହୁଛନ୍ତି ଯେ କଂଗ୍ରେସର ଭୋଟ ବିଜେଡି କି ଯାଇନାହିଁ।
ବିଜେଡି କି ଯାଇନାହିଁ। ମୁଁ ସେଇ କଥା କହୁଛି।
ତ କାହା ଭୋଟ ଯାଇଛି?